ନିୟମଗିରି ଅଞ୍ଚଳକୁ ମାଓଗଡ଼ କୁହାଯାଉଥିବା ବେଳେ ପୋଷ୍ଟର ମାଧ୍ୟମରେ ମାଓବାଦୀଙ୍କୁ ବିରୋଧ କରିଛନ୍ତି ଡଙ୍ଗରିଆ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ର ପାର୍ଶାଲି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥରେ ମାଓବାଦୀ ବିରୋଧ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ମାଓବାଦୀମାନେ ନିୟମଗିରି ଅଞ୍ଚଳର ମହିଳାମାନଙ୍କୁ ମାଓ ସଂଗଠନରେ ସାମିଲ କରି ନିରୀହ ଆଦିବାସୀ ଡଙ୍ଗିରିଆମାନଙ୍କ ସରଳତାର ସୁଯୋଗ ନେଇ ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ କିଛି ନାବାଳିକା ଝିଅମାନଙ୍କୁ ମାଓ ସଂଗଠନରେ ସାମିଲ କରି ଯୌନ ଅତ୍ୟାଚାର କରି ଗର୍ଭ ନଷ୍ଟ କରିଛନ୍ତି। ଛତିଶଗଡ଼ ଅଞ୍ଚଳର ଲକ୍ଷ୍ମୀ ନାୟକ ଜଣେ କ୍ୟାଡରକୁ ଗର୍ଭବତୀ କରି ଛାଡ଼ି ଦେଇଥିଲେ, ଯାହାଫଳରେ ଉକ୍ତ ଲକ୍ଷ୍ମୀର 13 ବର୍ଷର ଝିଅ ଲାଖପଦର ଗ୍ରାମରେ ଅନାଥ ଭାବେ ରହୁଛି। ଏହାସହ ଲାଖପଦର ଗ୍ରାମର ପାରଶିକକା, ମିଞ୍ଜାଳି ଶିକକା, କୁସୁମୁଇ ଗ୍ରାମର ପଦ୍ମା ଶିକାକା, ଯିଏକି ଏବେ 6 ମାସର ଗର୍ଭବତୀ ଅଛନ୍ତି। ତେବେ ସଂଗଠନରୁ ତଡ଼ା ଖାଇ ବିଭିନ୍ନ ଗ୍ରାମରେ ଭିକ୍ଷା ମାଗି ଦୁର୍ଦିନରେ ଦିନ କାଟୁଛନ୍ତି। ସଭ୍ୟ ସମାଜରୁ ଆମ ସଂଗଠନର ନେତୃତ୍ୱ ନେଉଥିବା ଲିଙ୍ଗରାଜ ଆଜାଦ ମାଓବାଦୀମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। ନିୟମଗିରି ନେତା ଲଦ ଶିକାକା, ଡ୍ରିଞ୍ଜୁ କୁଶିକା, ସୋମବାରୁ ଶିକାକା ମାଓବାଦୀମାନଙ୍କ ସହ କୌଣସି ସମ୍ପର୍କ ନାହିଁ କହୁଥିବା ବେଳେ ନିୟମଗିରି ଅଞ୍ଚଳର ଡଙ୍ଗାରିଆ ଝିଅମାନେ ମାଓ ସଂଗଠନରେ ସାମିଲ ହେଲେ କେମିତି? ସେହି ସମୟରେ ନିୟମଗିରିର ଉକ୍ତ ଡଙ୍ଗାରିଆ ନେତାମାନେ ମାଓବାଦୀମାନଙ୍କୁ ମନା କରିପାରିବେ କି? ଆମ ମାନବାଧିକାର ଅନୁଷ୍ଠାନକୁ ମଧ୍ୟ ଅନୁରୋଧ କରୁଛୁ, ଡଙ୍ଗରିଆ ଜନଜାତିକୁ ରକ୍ଷା କରିବା ପାଇଁ ଏହି ଧ୍ୱଂସକାରୀ ମାଓବାଦୀ ଓ ଧଳା ହାତୀଙ୍କୁ ଏହି ଏରିଆରେ ପ୍ରବେଶ କରିବା ପାଇଁ ବାରଣ କରନ୍ତୁ, ଯାହା ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ଶେଷରେ ସଚେତନ ଡଙ୍ଗରିଆ ଯୁବ ପରିଷଦ ନିୟମଗିରି ସୁରକ୍ଷା ସମିତି ବୋଲି ଉକ୍ତ ପୋଷ୍ଟରରେ ଉଲ୍ଲେଖ ରହିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।